ସାର୍, ପରିଚୟ ଦେବେ।
ମୁଁ ହେଉଛି ଜିଲ୍ଲା ଶ୍ରମ ଅଧିକାରୀ, କେନ୍ଦ୍ରାପଡ଼ା, ପ୍ରଫୁଲ୍ଲ ମହାପାତ୍ର।
ସାର୍, ଆଜି ଆନ୍ତର୍ଜାତୀୟ ଶ୍ରମ ଦିବସ ଥିଲା। ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଥିଲା ଟାଉନ୍ ହଲ୍ ପରିସରରେ, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଏବଂ କେତେ ଶ୍ରମିକମାନଙ୍କୁ କାର୍ଡ଼ ବଣ୍ଟନ କରାଗଲା ଏବଂ କ'ଣ ବେନିଫିଟ୍ ମିଳିବ?
ଆଜି ଆମର ଯେଉଁ ଆନ୍ତର୍ଜାତିକ ଶ୍ରମିକ ଦିବସ, ଏହା ସାଧାରଣତଃ ଆମର ଆଇନ ସେବା ପ୍ରାଧିକରଣ କେନ୍ଦ୍ରାପଡ଼ାଙ୍କ ଆଉ ଆମର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ କେନ୍ଦ୍ରାପଡ଼ା ମିଳିତ ଆନୁକୂଲ୍ୟରେ ସଭା ଚାଲିଥିଲା। ଏହି ସଭାରେ ସାଧାରଣତଃ ଆମେ ଶ୍ରମିକମାନଙ୍କୁ ପାଖାପାଖି 200 ଗୋଟି ଶ୍ରମିକ କାର୍ଡ଼ ପ୍ରଦାନ କରାଯାଇଥିଲା ଏବଂ ଆମର 20 ଗୋଟି ଶ୍ରମିକ, ଅଣସଂଗଠିତ ଶ୍ରମିକକୁ କାର୍ଡ଼ ମଧ୍ୟ ପ୍ରଦାନ କରାଯାଇଥିଲା।
ଏ କାର୍ଡ଼ ଦେବା ଦ୍ୱାରା ଶ୍ରମିକମାନେ କ'ଣ ଲାଭ ପାଇବେ?
ଏ କାର୍ଡ଼ ଦ୍ୱାରା ଶ୍ରମିକମାନଙ୍କୁ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ, ଯେମିତି ମୃତ୍ୟୁକାଳୀନ ସହାୟତା, ଶିକ୍ଷା ସହାୟତା ଏବଂ ତାଙ୍କର କନ୍ୟା ବିବାହ ସହାୟତା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ପ୍ରସୂତିକାଳୀନ ସହାୟତା, ଏମିତି ବିଭିନ୍ନ ସରକାରଙ୍କ ସୁବିଧା ସୁଯୋଗ ରହିଛି।
ସାର୍, ଖାଲି କାର୍ଡ଼ ଦିଆଯାଉଛି ନା ସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରୁଛି?
ସହାୟତା ପହଞ୍ଚି ପାରୁଛି ଲୋକଙ୍କ ପାଖରେ।
ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସୁଛି ଯେ ଲୋକମାନେ ସହାୟତା ପାଇପାରୁନାହାନ୍ତି, ପହଞ୍ଚି ପାରୁନି, କ'ଣ କହିବେ?
ଯାହାର ଅଭିଯୋଗ ଆସୁଛି, ଆମେ ତାହା ଦେଖୁଛୁ ଏବଂ ତାହା ବିଷୟରେ କ'ଣ ପାଇଁ ଅଭିଯୋଗ ରହିଛି, ତାର ଆମେ ସମାଧାନ କରୁଛୁ।
ଠିକ୍ ଅଛି ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ସୁମିତ୍ରା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ପ୍ରାଧିକରଣର ଜିଲ୍ଲା ଆଇନ ସେବା।
ମ୍ୟାଡ଼ାମ୍, ହଁ ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ। ହଁ ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ସୁମିତ୍ରା ସାହୁ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଆନ୍ତର୍ଜାତୀୟ ଶ୍ରମ ଦିବସ ଉପଲକ୍ଷେ, କ'ଣ କ'ଣ କରାଗଲା ଏବଂ କ'ଣ କ'ଣ ପଦକ୍ଷେପ ନିଆଗଲା, କେତେ କାର୍ଡ଼ ଶ୍ରମିକମାନଙ୍କୁ ବଣ୍ଟାଗଲା?
ଆଜି ଆମେ ଏଠି 100 କାର୍ଡ଼ସ୍ ଡିଷ୍ଟ୍ରିବ୍ୟୁଟ୍ କଲୁ। ଡିଷ୍ଟ୍ରିକ୍ଟ ଲେବର ଅଫିସର ଡିପାର୍ଟମେଣ୍ଟ ଥିଲେ ଏବଂ ଆମେ ଆଜି 100 କାର୍ଡ଼ସ୍ ଆଜି ଡିଷ୍ଟ୍ରିବ୍ୟୁଟ୍ କଲୁ।
ଏ ଯେଉଁ କାର୍ଡ଼ର କ'ଣ ବେନିଫିଟ୍, କ'ଣ ଲୋକମାନେ ପାଇବେ, ଲେବରମାନେ?
ଲେବର, ଆପଣମାନେ ଜାଣିଛନ୍ତି, ଅନଅର୍ଗାନାଇଜ୍ ଏବଂ ଅର୍ଗାନାଇଜ୍ ଦୁଇଟା ଇନଷ୍ଟିଟ୍ୟୁସନ୍ ରହୁଛି ତାଙ୍କର। ତେଣୁ ସେମାନେ କେମିତି ସେ କାର୍ଡ଼ ମାଧ୍ୟମରେ ତାଙ୍କର ପାଇପାରିବେ ସବୁ ଅଧିକାର, ସେ ବିଷୟରେ ସେଥିପାଇଁ ସେ କାର୍ଡ଼କୁ ଆଜି ଦିଆଯାଇଛି, ସୋ that ସେମାନେ ଯେତେବେଳେ କୌଣସି କାର୍ଯ୍ୟରେ ଯାଉଛନ୍ତି, ସେମାନେ ତାର କେମିତି ବେନିଫିଟ୍ସ ପାଇପାରିବେ।
ମ୍ୟାଡ଼ାମ୍, କିଛି ସମୟରେ ଅଭିଯୋଗ ଆସୁଛି ଯେ ଲେବର ଅଫିସରେ ବିଭିନ୍ନ ଦୁର୍ନୀତି ହେଉଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସବୁ ଆଲିଗେସନ୍ସ ପାଇଁ ଆମର ଷ୍ଟେପ୍ସ ଅଛି। ତେଣୁ ଯଦି ସେମିତି କିଛି ଆଲିଗେସନ୍ସ ହେଉଛି, ତାହେଲେ ତାର ପାଇଁ ନିଶ୍ଚିତ ଭାବରେ ଷ୍ଟେପ୍ସ ନେବା ଦରକାର।
ଠିକ୍ ଅଛି ମ୍ୟାଡ଼ାମ୍।